ଅଧିବେଶନଟି ଉଦ୍ୟୋଗ ସମିତି ସମ୍ମିଳନୀର ଆନୁକୂଲ୍ୟରେ ହେଉଥିବାରୁ ଉଦ୍ୟୋଗ ସମିତି ସମ୍ମିଳନୀ କତିରେ, ଅର୍ଥାତ୍ ମୁଖ୍ୟ କର୍ମକର୍ତ୍ତାମାନଙ୍କ କତିରେ ମୁଁ ଧନ୍ୟବାଦ ଜଣାଇ, ସର୍ବୋପରି ଆମମାନଙ୍କର ଅନୁଷ୍ଠାନ ସମ୍ମିଳନୀର ଗୌରବ ମୁଖ୍ୟ କର୍ମକର୍ତ୍ତାମାନେ ଏବଂ ସମ୍ମିଳନୀର ଗୌରବ ଅଭିଷିକ୍ତ ଜନମାନେ, ପାଳକ ଦିକନ, ଅନେକ ଅନେକ ପ୍ରଭୁଙ୍କ ଦାସମାନଙ୍କ କତିରେ, ଦାସୀମାନଙ୍କ କତିରେ, ମଞ୍ଚାସୀନ ଭାରଗ୍ରସ୍ତ ଭାରପ୍ରାପ୍ତ ପ୍ରଭୁଙ୍କ ଦାସ ଦାସୀମାନଙ୍କର କତିରେ ମଧ୍ୟ ମୁଁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ, ଭାଇ ଭଉଣୀମାନଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଜଣାଏ। Praise the Lord. ଆସନ୍ତୁ ପ୍ରାର୍ଥନା କରିବି। ମହିମାମୟ ଗୌରବ ସନ୍ଧମୟ ପ୍ରଭୁ, ତୁମେ ମହିମାରେ ଗୌରବରେ ବିଭୂଷିତ ପରମେଶ୍ୱର। ତୁମ ଗୌରବ ଅବର୍ଣ୍ଣନୀୟ ପ୍ରଭୁ, ତୁମର ଶକ୍ତି ପରାକ୍ରମ ଅବର୍ଣ୍ଣନୀୟ, ତୁମ ପବିତ୍ର ନାମ ଧନ୍ୟ ପ୍ରଭୁ। ତୁମେ କୃପା କରି ମଣ୍ଡଳୀରେ ଏ ଅଧିବେଶନ ଅନୁଷ୍ଠିତ ହେବାକୁ ଦେଇଛ। ପ୍ରଥମ ଦିନରୁ ଆଗାମୀ ସମୟମାନଙ୍କରେ ନିୟନ୍ତ୍ରଣ କର। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଆତ୍ମାଗଣଙ୍କୁ ତୁମର ଶକ୍ତିର ସହିତ ପ୍ରଚୁର ପ୍ରଚୁର ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ସବୁ ତୁମର ହେଉ, ସମସ୍ତେ ତୁମର ହୁଅନ୍ତୁ, ମହିମା ଗୌରବ ତୁମରି ହେଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ମତେ ଗୋଟେ ଭକ୍ତି ସଙ୍ଗୀତ ଦିଅନ୍ତୁ, ବୁଝି ଆଗେ ଯେବେ ମୁଁ ତୁମ ଦେଖା ପାଏ। Praise the Lord. ଜଲ୍ଦି କାର୍ଡ ବହି ଥିଲେ। ଜୟ ପ୍ରଭୁ। ଯାଉ, ସମସ୍ତେ ବାଇବଲ ଧରିଛନ୍ତି, ବଡ଼ ଖୁସିର କଥା। ଗୀତ ବହି ନାହିଁ। Praise the Lord. ଜଲ୍ଦି ପୁଅମାନେ କି ଝିଅମାନେ ସମସ୍ତେ ପ୍ରଭୁଙ୍କ ପ୍ରଶଂସା କରି ଗୀତଟି ଗାନ କରିବା, ଜଣାଶୁଣା ଗୀତଟି। Praise the Lord. ବୁଝି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଝି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ। Hallelujah, hallelujah. ଧନ ପାଇ ଯେବେ ମୁଁ ତୁମ। ସମସ୍ତଙ୍କର ଅନୁଗ୍ରହ ଦାନ ସମାନ ନୁହେଁ, କାହା ପାଇଁ କେମିତି ଏହା ବାଇବଲର ଆମର ପୁଙ୍ଖାନୁପୁଙ୍ଖ ଜାଣୁ। କାରଣ ଯୀଶୁଙ୍କୁ ଗୋଲାମାନେ କେବଳ ଶିଶୁ ଆକାରରେ, ତ୍ରାଣକର୍ତ୍ତା ଶିଶୁ ଆକାରରେ ଦେଖିଲେ, ଆଉ କିଛି ନୁହେଁ। କିନ୍ତୁ ପଣ୍ଡିତମାନେ ଯିହୁଦୀମାନଙ୍କ ରାଜା ଭାବରେ, ଛୋଟ ପିଲାକୁ ଯିହୁଦୀମାନଙ୍କ ରାଜା ଭାବରେ ଦେଖିବା, ଅନୁଭବ କରିବା ସ୍ୱତନ୍ତ୍ର ବିଷୟ। ଅର୍ଥାତ୍ ପ୍ରଭୁଙ୍କ ଠାରେ ଭିନ୍ନ ଭିନ୍ନ ଅନୁଭବ ଅଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଠାରେ କୋଟି ଲୋକ କୋଟି ଅନୁଭବ କରିପାରିବେ। ପ୍ରଭୁଙ୍କର ଆମର ଗୌରବ ହେଉ। ଜୟ ପ୍ରଭୁ। ପ୍ରିୟ ବାପା ମା ଭାଇ ଭଉଣୀମାନେ, କେବଳ ପଣ୍ଡିତମାନେ ତାଙ୍କୁ ରାଜା ଭାବରେ, ଯିହୁଦୀମାନଙ୍କ ରାଜା ଭାବରେ ଦେଖିଲେ, ଅନୁଭବ କଲେ ତା ନୁହେଁ। ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ ଭାବବାଦୀ ଭାବରେ, ତାର ଭୁଲକୁ ଜାଣିବା ପାଇଁ, ପାପକୁ ଜାଣିବା ପାଇଁ ଭାବବାଦୀ ଭାବରେ ତାଙ୍କୁ ଅନୁଭବ କଲେ। ଆଜି ଆମେ ଯୀଶୁଙ୍କୁ ଏଇ ଜାଗାରେ କଣ ଅନୁଭବ କରିବୁ? ପ୍ରଭୁଙ୍କ ନାମରେ ଜୟ ହଉ। ଶିଶୁ ଭାବରେ ଅନୁଭବ କରିବାର ପ୍ରୟୋଜନ ନୁହେଁ, ତ୍ରାଣକର୍ତ୍ତା ଭାବରେ, ରାଜାମାନଙ୍କ ରାଜା ଭାବରେ, ମୋ ରାଜା ଭାବରେ, ଆପଣଙ୍କ ରାଜା ଭାବରେ ଯଦି ତାଙ୍କୁ ରାଜା ଭାବରେ ଅନୁଭବ କରୁଛୁ, ରାଜ୍ୟ ତାଙ୍କର ହେବା ଦରକାର। ଆମ ଉପରେ ସେ ଅଧିକାର କରିବା ଦରକାର, ରାଜ୍ୟ କରିବା ଦରକାର। କେହି ରାଜ୍ୟ ନ କରନ୍ତୁ, ଆମର ସ୍ୱଭାବ ଆମକୁ ରାଜ୍ୟ ନ କରୁ, ଆମର ବୁଦ୍ଧି ଆମ ଉପରେ ରାଜ୍ୟ ନ କରୁ, କେବଳ ରାଜା ରାଜ୍ୟ କରନ୍ତୁ। ଆଜି ମୁଁ କହିବି ଆପଣମାନଙ୍କୁ ନିଗୂଢ଼ ଅଧର୍ମରେ ନିଗୂଢ଼ ଅନ୍ୟ ସମୟରେ କହିବି, ଆଜି କହିବି ନିଗୂଢ଼ତାର ମହତ୍ଵ କ'ଣ।
ମହତ୍ଵକୁ ବର୍ଣ୍ଣନା କରି ହେବ ନାହିଁ ଅବଶ୍ୟ। ମୁଁ ସବୁ 12 ପ୍ରକାର ନିଗୂଢ଼ ତତ୍ତ୍ୱ ଧର୍ମଶାସ୍ତ୍ରରୁ, କେବଳ ନୂତନ ନିୟମରୁ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି। 12 ପ୍ରକାର ନିଗୂଢ଼ ତତ୍ତ୍ୱ ନୂତନ ନିୟମରୁ। ଆଉ ସେଇ 12 ପ୍ରକାର ନିଗୂଢ଼ ତତ୍ତ୍ୱକୁ ଗୋଟି ଗୋଟି କରି ବର୍ଣ୍ଣନା କରିବା ପାଇଁ ବର୍ତ୍ତମାନ ଆଉ ଆମ ପାଖରେ ସମୟ ଅଭାବ। କିନ୍ତୁ ବାଇବଲକୁ ମୁଁ କହିବି, ଏହା ଗୋଟେ ସର୍ବୋପରି ଖଣି, ନିଗୂଢ଼ ତତ୍ତ୍ୱର ଖଣି। ପ୍ରଭୁଙ୍କ ନାମରେ ଗୌରବ ହେଉ। ଜୟ ହାଲେଲୁୟା, ଗୌରବ ହେଉ। ସେ ନିଗୂଢ଼ ତତ୍ତ୍ୱର ଖଣି ଏହା ଏ ଛୋଟିଆ ପୁସ୍ତକ, ଯାହାଙ୍କୁ ଦାଉଦ କହିଲେ, ମୋର ଅପାର ଅପାର ଧନ ଅପେକ୍ଷା ମୁଁ ତୁମ ବାକ୍ୟରେ ପରମାନନ୍ଦ କରେ। ସେଇ ରହସ୍ୟ ପ୍ରିୟ ଭାଇ ଭଉଣୀମାନେ, ସେଇ ଶକ୍ତି ପ୍ରିୟ ଭାଇ ଭଉଣୀମାନେ, ବିନା ମୂଲ୍ୟରେ ଆମମାନଙ୍କୁ ଇଏ ପ୍ରଦାନ କରିବ। ପ୍ରଭୁ ପ୍ରଦାନ କରିବେ ତାଙ୍କ ବାକ୍ୟରେ। ଶୁଣନ୍ତୁ ପ୍ରିୟ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସବାକୁ ପୁରା ସାଇଲେନ୍ସ ରଖନ୍ତୁ। ଜୟ ପ୍ରଭୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ଧନ୍ୟ ହଉ। ଭଲରେ ଶୁଣନ୍ତୁ। ଆଜିକାଲି ଶୁଣିବାଟା ଗୋଟେ ଚାହାଣୀରେ ପରିଣତ ହେଇଯାଇଛି। ସଭା ଗଲୁ, ବସିଲୁ, ଏହା ଦେଖିଲୁ, ତାହା ଦେଖିଲୁ, ଡିଜାଇନ ବଢ଼ିଆ ଅଛି, କେବେ ନଥିବା, କୋଉଠି ନଥିବା ଡିଜାଇନ କରାହେଇଛି, ଏସବୁ ଭାବନା ଛାଡ଼ନ୍ତୁ। ଗୋଟେ ନୂଆ ଭାବନା, ଶାସ୍ତ୍ରୀୟ ଭାବନା ଆମ ଭିତରକୁ ଆସିବା ନିହାତି ଦରକାର। ଆଧ୍ୟାତ୍ମିକ ଭାବନା ଜବରଦସ୍ତି ପୁରାନ୍ତୁ ମନ ଭିତରେ। କେବଳ ଆଜି ନୁହେଁ, ବାଇବଲ କୁହେ ତାହାଙ୍କର ମୁଖ ଅନ୍ୱେଷଣ କର। ଆଉ ଗୋଟେ କଥା ହଉଛି, ତାଙ୍କୁ ତୁମ ସମ୍ମୁଖରେ ସବୁବେଳେ ରଖ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପରିତୃପ୍ତ, ଆଧ୍ୟାତ୍ମିକ ଭାବରେ ପରିତୃପ୍ତର କାରଣ, ଶକ୍ତିଯୁକ୍ତର କାରଣ। ଏ ଦୁଇଟା ଅନୁଭବ ଯେତେବେଳେ ଆପଣଙ୍କୁ ଆସିବ, ଆପଣ ସେତେବେଳେ ଅଲୌକିକ ଶକ୍ତି ଅନୁଭବ କରିପାରିବେ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଗୋଟି ଗୋଟି କରି ସବୁ ନିଗୂଢ଼ ତତ୍ତ୍ୱର ବର୍ଣ୍ଣନା କରିହେବ ନାହିଁ। ତଥାପି ଧୈର୍ଯ୍ୟ ଧରି ପଢ଼ନ୍ତୁ, ଜଣେ ଜଣକୁ ଚାପିକିରି ଉଠନ୍ତୁନି। ମାଥ୍ୟୁ 13 ପର୍ବର 11, ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ।
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ
କଥା ହଉଛି, ସମସ୍ତେ ଏଇ ନିଗୂଢ଼ ତତ୍ତ୍ୱକୁ ଧରି ପାରନ୍ତି ନାହିଁ। ଏଇ ଶବ୍ଦ ପଢି ପଢି କେତେ ଥର ଆମେ ଜାମ୍ କରି ପଳେଇ ଯାଉଛୁ ଆଗକୁ। ଏହା କଣ ଦିନେ ମଧ୍ୟ ଭାବିବାକୁ ଆମେ ପାରିନଥାଉ। ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ କଣ ବୋଲି ପଢିଲେ? କଣ ବୋଲି ପଢିଲେ? ନିଗୂଢ଼ ତତ୍ତ୍ୱ ସମୂହ, ଗୋଟେ ନିଗୂଢ଼ ତତ୍ତ୍ୱ ନାହିଁ। ସ୍ୱର୍ଗ ରାଜ୍ୟରେ ନାନା ନିଗୂଢ଼ ତତ୍ତ୍ୱ ଅଛି ପ୍ରିୟ ଭାଇ ଭଉଣୀମାନେ। ସ୍ୱର୍ଗ ରାଜ୍ୟ ସମ୍ବନ୍ଧୀୟ ଗୋଟେ ନିଗୂଢ଼ ତତ୍ତ୍ୱ ନୁହେଁ, ନାନା ନିଗୂଢ଼ ତତ୍ତ୍ୱ। ମୁଁ କୋଉଟା ବି ବର୍ଣ୍ଣନା କରିବାକୁ ପାରିବି ନାହିଁ, କାରଣ ବହୁ ସମୟ ଲାଗିବ। ସ୍ୱର୍ଗ ରାଜ୍ୟ ଆଖିରେ ଦେଖାଯାଉ ନାହିଁ, କିନ୍ତୁ ପ୍ରଭୁ କହିଲେ ଆସିବ ଓ ତୁମ୍ଭମାନଙ୍କର ଅନ୍ତରରେ ଅଛି। କେମିତି ରାଜ୍ୟ ଏହା? କେମିତି ରାଜ୍ୟ? ପ୍ରିୟ ଭାଇ ଭଉଣୀମାନେ, କଳ୍ପନା କରନ୍ତୁ, ପ୍ରଭୁ ଆପଣଙ୍କୁ କୋଉ ମାର୍ଗର କୋଉ ବୁଦ୍ଧି ଦେବେ, କୋଉ ଉତ୍ତର ଦେବେ, କେମିତି କଥା? ଅନ୍ତରରେ ଅଛି ଓ ଆସିବ। ପ୍ରିୟ ବନ୍ଧୁମାନେ, ସ୍ୱର୍ଗ ରାଜ୍ୟ କୁହାଯାଏ ଭୋଜନ ପାନ ଏନ୍ଜୟମେଣ୍ଟ କରିବା ରାଜ୍ୟ ନୁହେଁ। ତାହା ହେଉଛି ପବିତ୍ର ଆତ୍ମାଙ୍କ ଠାରେ ଶାନ୍ତି ଆନନ୍ଦର ରାଜ୍ୟ ଅଟେ। ଖୁସି ରହିବାର ଅଛି, ଯାହା ହେଲେ ବି ସବୁବେଳେ ଖୁସି, ପ୍ରେଜିଂ ଥିବାର ଅଛି ସବୁବେଳେ ମନର ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। ଏହା ମୁଁ ଘୋଷେ ସବୁବେଳେ। ଘୋଷିଲେ ଯେତେବେଳେ ସବୁ ବହୁତ ସମୟ ଘୋଷେ, ବହୁତ ଶକ୍ତିଯୁକ୍ତ ଅନୁଭବ କରିବାରେ। ଘୋଷିବାର ଯେବେ ଯଦି ବନ୍ଦ ହେଇଯିବ, ଅବହେଳା ବଶତଃ ଅନ୍ୟମନସ୍କ ହେଇଯାଇ ଦୁର୍ବଳ ଅନୁଭବ କରେ। ତେଣୁ ଆନନ୍ଦ, ପ୍ରଶଂସା, ଗୌରବ ସ୍ୱର୍ଗ ରାଜ୍ୟର ମହତ୍।
ତାର ନିଗୂଢ଼ ତତ୍ତ୍ୱର ମହତ୍ ଦେଖିଲେ ଯାକୁବ ସ୍ୱପ୍ନରେ ସ୍ୱର୍ଗଦୂତମାନେ ଯାଉଛନ୍ତି, ସିଢ଼ି ପଡ଼ିଛି, ସ୍ୱର୍ଗକୁ ଯାଉଛନ୍ତି, ଆସୁଛନ୍ତି। କାହିଁକି ପଠାଗଲେ ଆସୁଛନ୍ତି, କାମ ସାରି ଯାଉଛନ୍ତି। ଏହା ହେଉଛି ମନୁଷ୍ୟମାନଙ୍କ ମଧ୍ୟରେ ଯେବେ ଏଇ ବିଷୟ ଅଛି ବୋଲେ କହିବି ମୁଁ ଆପଣଙ୍କୁ। ବାଇବଲରେ ଯାହା ଅଛି ତାହା ପୃଥିବୀରେ ଦୂତମାନଙ୍କୁ ଛାଡ଼ି ଈଶ୍ୱରଙ୍କ ଲୋକମାନେ ଯେଉଁମାନେ ଯାଜନ କର୍ମ କରୁଛନ୍ତି, ସେମାନେ ମନୁଷ୍ୟମାନଙ୍କର ବିଷୟ ନେଇ ପରମେଶ୍ୱରଙ୍କ ନିକଟରେ ନେଇ ରଖୁଛନ୍ତି ବଳିଦାନ, ପ୍ରାର୍ଥନା, ନିବେଦନ। ଏମାନେ ଯାଉଛନ୍ତି, ଯିବା ଲୋକ ଏମାନେ ମଣ୍ଡଳୀର ସମସ୍ୟା ନେଇ ପରମେଶ୍ୱରଙ୍କ ନିକଟକୁ ଯାଉଛନ୍ତି, ଆସୁଛନ୍ତି। କଣ ଭାବବାଦୀମାନେ ବାକ୍ୟ ବ୍ୟକ୍ତ ଯେଉଁମାନେ କରୁଛନ୍ତି, ପରମେଶ୍ୱରଙ୍କ ଠାରୁ ଯେଉଁମାନେ ଆଣି ଲୋକମାନଙ୍କ ସମ୍ମୁଖରେ ଥୋଉଛନ୍ତି। ସ୍ୱର୍ଗରାଜ୍ୟ ଏଇଠି ବି ଅଛି। Praise the Lord. ବୁଝିପାରୁଥିବେ ମୁଁ ଭାବୁଛି। ତେଣୁ ଭାବବାଦୀ କହିଲେ ଦାଉଦଙ୍କୁ, ତିନୋଟି କଥା ମଧ୍ୟରୁ ଗୋଟିଏ କଥା ଠିକ୍ କର। ମୋ ପ୍ରେରଣକର୍ତ୍ତାଙ୍କୁ କି ଉତ୍ତର ଦେବି, ମୋତେ ଜଲ୍ଦି ଜବାବ ଦିଅ। ଆକୁ ବିଷୟବସ୍ତୁ ଜଣାଇଲା ପରେ ସେ ପରମେଶ୍ୱରଙ୍କ ନିକଟକୁ ନେଇ ଥୋଇ ବସିଲା। ପ୍ରିୟ ପ୍ରଭୁଙ୍କ ପିଲାମାନେ, ଏଇ ଚାନ୍ସ, ଏଇ ସ୍ୱର୍ଗ ରାଜ୍ୟର ମହତ୍ଵ ମୁଁ ଏତିକିରେ କଥା ସରିବନି। ଆପଣଙ୍କ ପାଖରେ ବି ଅଛି, ଆମ ଭିତରେ ବି ଅଛି। ଦ୍ୱିତୀୟ କଥା କହିବି ଆପଣଙ୍କୁ, ବର୍ଣ୍ଣନା କରିପାରିବିନି। ରୋମୀ 11 ପର୍ବର 25, ଆଉ ଗୋଟେ ନିଗୂଢ଼ ତତ୍ତ୍ୱ। ହେ ଭାଇମାନେ, ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ମନେ କରିବାକୁ ହବନି। ସେଠି ପଢ଼ିବାଟା ଟିକେ ମୋତେ ଅଣଜିହୁଦୀ ମାନେ ପୂର୍ଣ୍ଣ। ଆଚ୍ଛା, ଠିକ ଅଛି, ଠିକ ଅଛି, ଟିକେ ବ୍ୟସ୍ତ ହୁଅନ୍ତୁନି। ଅଂଶକ୍ରମେ କଠିନ। ଏଇ ଉପରେ କଲମ କରାଯାଇଥିବା ଜାତି ଏବଂ ଯିହୂଦୀ ଜାତିର ପ୍ରାଧାନ୍ୟତା ଓ ବିଜାତିମାନେ ସମ୍ପୂର୍ଣ୍ଣ ପ୍ରବେଶ କରିବା ଯାଏ ଯିହୁଦୀମାନଙ୍କର ବାତାବରଣ ଅଲଗା ରହିବ, ଏହା ଜାଣିବା ପାଇଁ ପାରିବାର ଅଛି। ଏହା ଗୋଟେ ନିଗୂଢ଼ ତତ୍ତ୍ୱ। ଆମେ ବେଶୀ ଜାଣିବା ପଣିଆ ମନେ କରିବା ଉଚିତ ନୁହଁ, କଲେ ୟୁଜଲେସ୍ ହେଇଯିବାର ଚାନ୍ସ ଅଛି। ବୁଝିଲେ ଆଜ୍ଞା? ୟୁଜଲେସ୍ ହେବାର ଚାନ୍ସ ଅଛି। ମୁଁ ଯଦି କୌଣସି ପଦମର୍ଯ୍ୟାଦାରେ ଆସିଲେ ୟୁଜ୍ ହେବି, ପଦମର୍ଯ୍ୟାଦାରେ ଓହରି ପଡ଼ିଲେ ୟୁଜଲେସ୍ ହେଇଯିବି। ବହୁତ ବାଣ୍ଟିକରି ଭାଗ ମାପରେ ଲାଇଫକୁ ଚଲେଇବାର ଅଛି। ତେଣୁ ଏହା ନ ଜାଣିବା ବିଷୟ ନୁହେଁ। ଅଂଶକ୍ରମେ ପୂର୍ଣ୍ଣ ମାତ୍ରାରେ ଅଣଜିହୁଦୀମାନେ, ବିଜାତିମାନେ ପ୍ରବେଶ କରିବାର ଚାନ୍ସ କ'ଣ ବୋଲି ଭାବୁଛନ୍ତି? ଏହାକୁ ଜାଣିବାର ଅଛି, ଏହାକୁ ବାଣ୍ଟିବାର ଅଛି। ଜାଣି ରଖନ୍ତୁ, ସର୍ବମୋଟ ଗୋଟେ କଥା କହିବି ମଝିରେ, ଦ୍ୱିତୀୟ ନମ୍ବର ପରେ। ଏଇ ନିଗୂଢ଼ ତତ୍ତ୍ୱ ଅନାଦିକାଳରୁ ଗୁପ୍ତ ଥିଲା, ଅଜ୍ଞାତ ଥିଲା, କାହାକୁ ଜଣାଯାଇ ନଥିଲା ବୋଲି ରୋମୀ 16 ପର୍ବର 25 ପଦ। Thank you. ଯେଉଁ ନିଗୂଢ଼ ତତ୍ତ୍ୱ, ମୁଁ ଅଧର୍ମ ନିଗୂଢ଼ ତତ୍ତ୍ୱ ଉପରେ ଆମର ଆଲୋଚନାର ବିଷୟ ଅଛି, ତଥାପି ନିଗୂଢ଼ ତତ୍ତ୍ୱ ଯେ କ'ଣ ତାହା ବି ଆମମାନଙ୍କୁ ଧାରଣା ପାଇବା ନିହାତି ଦରକାର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହା ଅନାଦି କାଳରୁ ଗୁପ୍ତ ଥିଲା। ଏଫିସି 3:3 ଗୁପ୍ତ ଥିବା ଉପରେ। Praise the Lord. ଏହା ପ୍ରକାଶ ହେଲେ ଯାଇ, ଜଣାଗଲେ ଯାଇ ଜଣେ ଧରିପାରିବ ବାଇବଲର ଯେକୌଣସି ଗୂଢ଼ ବିଷୟ, ଯେକୌଣସି ଅଲୌକିକ ବିଷୟ ଜଣାଗଲେ ଯାଇ ଧରିବାଟା ପାଇବାଟା ବଡ଼ କଥା। ନମ୍ବର 2, କୋଉଟା ନମ୍ବର 2? 11 ପର୍ବର ରୋମୀ 25 ନମ୍ବର 2। ନମ୍ବର 3 ଶୁଣନ୍ତୁ।
କାରଣ ହେ ଭାଇମାନେ।
ନାଇଁ ନାଇଁ, ମୁଁ ତ ନା ଏଇଟା ପଢ଼ିବାକୁ ମୁଁ କହିନି ନା, ରିମାଇଣ୍ଡ କରିବା ପାଇଁ କହିଲି, ବୁଝିପାରୁନାହାନ୍ତି? ନମ୍ବର 3 ହେଉଛି ପ୍ରଥମ କରିନ୍ଥୀ 4 ପର୍ବର 1।
ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ।
ବେଶ, ନିଗୂଢ଼ ତତ୍ତ୍ୱର ଗୋଟିଏ ଭଣ୍ଡାର ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରୀୟ ନିଗୂଢ଼ ତତ୍ତ୍ୱର ଗୋଟିଏ ଭଣ୍ଡାର ଅଛି। ସେ ଭଣ୍ଡାରର ଗୋଟିଏ ନମୁନା ଦେଖେଇବି ଆପଣଙ୍କୁ, ଗୋଟିଏ ନମୁନା। ଯିଶାଇୟ 33:6। ଜୟ ପ୍ରଭୁ। ଭଲରେ ଶୁଣନ୍ତୁ, ପୋଲିଆରେ ଯିବ ସବୁ ପୋଲିଆରେ ଯିବ।
ପୁଣି ତୁମ୍ଭ ସମୟରେ ସୁସ୍ଥିରତା ହେବ, ପରିତ୍ରାଣର ଜ୍ଞାନ।
ଏ ପିଲେ, ଏଇ ପିଲେ, କୁଆଡ଼େ ଯାଉଛ ତମେ? ଗୋଟେ ଗୋଟେ କୁଆଡ଼େ ଯାଉଛ ରେ? ବସ, ନୂଆ ପାଠ ଆରମ୍ଭ କରିଛ। କ୍ଷମା ମାଗୁଛି ଆପଣଙ୍କୁ, କ୍ଷମା ମାଗୁଛି।
ପୁଣି ତୁମ୍ଭ ସମୟରେ ପୁଣି ତୁମ୍ଭ ସମୟରେ ସୁସ୍ଥିରତା ହେବ, ପରିତ୍ରାଣର ଜ୍ଞାନର ଓ ବୁଦ୍ଧିର ବାହୁଲ୍ୟ ହେବ, ସଦାପ୍ରଭୁ ବିଷୟକ ଭୟ ତାହାର ଭଣ୍ଡାର।
ଭଣ୍ଡାର, ପରମେଶ୍ୱରଙ୍କ ଭୟର ଭଣ୍ଡାର ଖୋଲିବେ ଆପଣଙ୍କ ପାଇଁ। ନୂଆ ନୂଆ କଥା ପାଇବା ପାଇଁ, ରହସ୍ୟ ବାହାର କରିବା ପାଇଁ ପରମେଶ୍ୱରଙ୍କ ବିଷୟକ ଭୟ ହେଉଛି ଏ ନିଗୂଢ଼ ତତ୍ତ୍ୱର ଭଣ୍ଡାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ କହିଲି ମୁଁ ଆପଣଙ୍କୁ, ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ, ଆପଣମାନେ ସମସ୍ତେ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ। ପୁଟା ସିଂର ଗେଷ୍ଟ ରୁମ୍ର ଚାବି ମାଳେ ଅଛି। କେବେ ଗଲେ ମୁଁ ଗୋଟେ ଗୋଟେ ଲଗେଇକିରି ଟେଷ୍ଟ କରୁଛି। ଏପର୍ଯ୍ୟନ୍ତ ମୋର ଜ୍ଞାନ ଆସିନି ଯେ କୋଉଟା ସେଥିର ଚାବି। ବେହେରାକୁ କହି କହି ପଚାରି ପଚାରି ଚିହ୍ନି ନେଲି ଯେ ଏଇଟା ରାଇଟ୍। ଭଣ୍ଡାର ଘରିଆ ମାନେ ତାଲା, ନିଜର ଘରର ତାଲା ମଧ୍ୟ ଖୋଲିବାର ଜାଣିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ସେଇ ଦାୟିତ୍ୱ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି। ଏହା ପ୍ରକୃତ କଥା ଯେ ଆମର ଏହି ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଆଉ ସୌରା ସମ୍ମିଳନୀ, କୁଇ ସମ୍ମିଳନୀ ମଧ୍ୟରେ ଭଣ୍ଡାର ମୁକ୍ତ କରି ବାହାର କରିବା ଆମେ ଅନୁଭବ କରିଛୁ। ଆମେ କୁଆଡ଼େ ଗଲେ ମଧ୍ୟ ଗଜପତି ସମ୍ମିଳନୀର ଆଉ ଶ୍ରୋତାମାନଙ୍କୁ ଭୁଲି ପାରୁନାହୁଁ। 3 ଦିନ 4 ଦିନ ବାହାରେ ରହିପାରୁନାହୁଁ। ଗୋଟେ ଘଣ୍ଟାର ପ୍ରୋଗ୍ରାମ ପାଇଁ ଆମେ ଆପଣମାନଙ୍କ ପାଇଁ ଗାଉଁଲି ଭାଷାରେ କହିବି, ଉକୁ ବୁକୁ ଆମେ ହେଉଛୁ ଆପଣଙ୍କ ପାଇଁ। ଯେଣୁ ଧରିପାରିବା ପିଲାମାନେ ଥିବାରୁ, ଧରିପାରିବା ପ୍ରଭୁଙ୍କ ଦାସ ଦାସୀମାନେ ଥିବାରୁ। ପୁଣି ଆପଣଙ୍କୁ ଚତୁର୍ଥ କଥା, ପ୍ରଥମ 2 ପର୍ବର 7।
ମାତ୍ର ଆମ୍ଭେମାନେ ମାତ୍ର ଆମ୍ଭେମାନେ ନିଗୂଢ଼ ତତ୍ତ୍ୱ ଈଶ୍ୱରଙ୍କ ଜ୍ଞାନର କଥା କହୁଅଛୁ।
ଜଣେ ରହିଯାଅ। Thank you, thank you. ଈଶ୍ୱରଙ୍କ ଜ୍ଞାନ ନିଗୂଢ଼ ତତ୍ତ୍ୱ ସ୍ୱରୂପ, କାହାର ଜ୍ଞାନ ନୁହେଁ। ଶିବା ଦେଶର ରାଣୀ ଯେତେବେଳେ ସୋଲମନଙ୍କ ନିକଟକୁ ଆସି କହିଲେ, ସେ ଯାହା ଶୁଣିଥିଲେ ଚମତ୍କାର ତ ଅନ୍ୟମାନଙ୍କ ଠାରୁ ଶୁଣିବାଟା ନଥିବାଟା ଥିଲା ପରି ଶୁଣି ହୁଏ, ନଥିଲା ଥିଲା ପରି। କନ୍ଧମାଳ ଗଲେ ପରିଚୟ ଅଛନ୍ତି, ଅମୁକ ଅଛି, ସମୁକ ସମୁକ ସମୁକ, ମୁଁ ତାର ନଥିବାଟା କହିଦେଉଛନ୍ତି। ଏମିତି ଲୋକ ଅଛନ୍ତି, ସେମିତି ଲୋକ ଅଛନ୍ତି। ମୁଁ ଭାବୁଛି ଏଇଟା ତୁଚ୍ଛାଟା, ଏଇଟା କହିଦେଉଛନ୍ତି। ସେଇଭଳି ସୋଲମନଙ୍କ ଠାରୁ ନଥିବାଟା ନୁହଁ, ମାତ୍ର ଶିବା ଦେଶର ରାଣୀ ଆସି କହିଲେ କ'ଣ, ଯେତିକି ମୁଁ ଶୁଣିଛି ଅଧା ମୁଁ ଶୁଣିଛି, ଅଧା ଆହୁରି ଅଛି। ଏହା ହେଉଛି ସେମିତି ଈଶ୍ୱରଙ୍କ ଜ୍ଞାନ। ପ୍ରିୟ ଭାଇ ଭଉଣୀମାନେ, ଚମତ୍କାର ଚମତ୍କାର। Thank you, thank you. ବୁଝିପାରିଲେ ଆଜ୍ଞା? ସବୁବେଳେ ଲୋକଙ୍କୁ ଅଲଗା ଲାଗୁଥିବାର ଅଛି।
ସେମ୍ ସେମ୍ ନୁହଁ, ଷ୍ଟାଇଲ ସେମ୍ ନୁହଁ। ନିଗୂଢ଼ ତତ୍ତ୍ୱର ମହତ୍ଵ ହେଉଛି, ବାଇବଲର ରହସ୍ୟ ହେଉଛି, ସବୁବେଳେ ଅଲଗା ଲାଗୁଥିବାର ଅଛି। ତିଆରି, ବନା, ରୋଷେଇ, ପ୍ରିପାରେସନ ର ଟେଷ୍ଟ ଅଲଗା ହେଉ। ଜ୍ଞାନର ନିଗୂଢ଼ ତତ୍ତ୍ୱ। ପଞ୍ଚମ କଥା କହିବି ଆପଣଙ୍କୁ, ପ୍ରଥମ କରିନ୍ଥୀୟ 15 ପର୍ବର 51। ଜୟ ପ୍ରଭୁ।
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ
ନିଗୂଢ଼ କଥା କହୁଅଛି।
ଏଇ,
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ।
Thank you. ଏଇଟା ହେଉଛି ରାପଚର ସମ୍ବନ୍ଧୀୟ ନିଗୂଢ଼ ତତ୍ତ୍ୱ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ୟା ବାଇବଲର ସବୁଠାରୁ ମୁଖ୍ୟ ଇମ୍ପୋର୍ଟାନ୍ସ ବିଷୟ। ଏହାକୁ କୁହାଯାଏ ପ୍ରଥମ ପୁନରୁତ୍ଥାନ। ମରିବା ସାଧୁମାନେ ଯେତିକି ଲୋକଙ୍କର କବର ହେଇଥାଉ, କିନ୍ତୁ ଜିଇଥିବା ସାଧୁମାନେ ପ୍ରଥମେ ଉଠିବେ। ଏଇ ନିଗୂଢ଼ ତତ୍ତ୍ୱ ବର୍ଣ୍ଣନୀୟ ନିଗୂଢ଼ ତତ୍ତ୍ୱ, ଯାହାଙ୍କୁ ଆର ଆନୁକୂଲ୍ୟର ଗୋଟେ କଥା କହିବି, ଏଫିସି 5 ପର୍ବର 31-32 ଏଇ ସମ୍ବନ୍ଧୀୟ।
ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁ।
ବେଶ, ଯେତେବେଳେ ରୂପାନ୍ତରିତ ହେବା ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ସ୍ୱାମୀ ସ୍ତ୍ରୀର ବୈବାହିକ ଜୀବନ ସଙ୍ଗେ ଖ୍ରୀଷ୍ଟ ଏବଂ ମଣ୍ଡଳୀର ସମ୍ପର୍କ ଗୂଢ଼ ରହିବ, ତାଠାରୁ ଅଧିକ ରହିବ। ଏହା ହେଉଛି ଅନ୍ୟ ଏକ ନିଗୂଢ଼ ତତ୍ତ୍ୱ। 6 ନମ୍ବର ନିଗୂଢ଼ ତତ୍ତ୍ୱ ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ। ଏଫିସି 1 ପର୍ବର 9। ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ। Thank you. ଇଚ୍ଛାର ନିଗୂଢ଼ ତତ୍ତ୍ୱ। ପ୍ରିୟ ଭାଇ ଭଉଣୀମାନେ, ଏହାର ବ୍ୟାଖ୍ୟା ଚମତ୍କାର ଚମତ୍କାର ବିଷୟବସ୍ତୁ ସବୁ ମୁଣ୍ଡକୁ ଆସୁଥିବ ଆପଣଙ୍କୁ, ମୋତେ ବି ଆସୁଛି। ପରମେଶ୍ୱରଙ୍କ ଇଚ୍ଛା ମାନେ ସର୍ବପ୍ରକାର ରାଜାମାନଙ୍କୁ, ପ୍ରଧାନ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ପରମେଶ୍ୱର ଇଚ୍ଛା କରନ୍ତି। ଏଇଟା କେବଳ ନୁହେଁ, ଏଇଟା ତ ସହଜ କଥା, ଏଇଟା ତ ସହଜ କଥା। ତମେ ଯେପରି ଅନ୍ୟମାନଙ୍କ ଯୁକ୍ତିକୁ ମୁଖ ବନ୍ଦ କର, ଏହା ପରମେଶ୍ୱର ଇଚ୍ଛା କରନ୍ତି, ଏଇଟା ତ ସହଜ କଥା। ଏଇଟା ସେ ନିଗୂଢ଼ ତତ୍ତ୍ୱ ବୋଲି ମୁଁ କହିପାରିବିନି। ଅର୍ଥାତ୍ ଯୁକ୍ତିତର୍କକୁ ତ ଶାସ୍ତ୍ର ମନା କରୁଛି, ଶାସ୍ତ୍ରୀୟ ଯୁକ୍ତିତର୍କ ହେବାକୁ ହେବନି ବୋଲି। କିନ୍ତୁ ଯଦି ହେବ, ମୁଖ ବନ୍ଦ କରିବା ପାଇଁ ରେଡି ଥିବାର ଅଛି, ଢାଳି ଦେବା ପାଇଁ ରେଡି ଥିବାର ଅଛି, ପ୍ରଶ୍ନ ବାଇବଲରୁ ଢାଳି ଦେବା ପାଇଁ ରେଡି ଥିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପରମେଶ୍ୱରଙ୍କ ଇଚ୍ଛା, ତାହା ନୁହେଁ ତାଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ। ତାଙ୍କ ଇଚ୍ଛା ଗୋଟେ ପ୍ରକାର ନୁହଁ। ଧରନ୍ତୁ ଗୋଟେ କଥା କହିବି ମୁଁ ଆପଣଙ୍କୁ, ହପ୍ନି ପିନିହସ ବାପାଙ୍କର କଥା ଶୁଣିନାହାନ୍ତି, ଯେମିତି ଆମର ପିଲାମାନେ ମଧ୍ୟ ବାପା ମାଆଙ୍କ କଥା ଶୁଣୁନାହାନ୍ତି, ଶୁଣିନାହାନ୍ତି, ପରମେଶ୍ୱରଙ୍କୁ ଜାଣିନାହାନ୍ତି। କିନ୍ତୁ କଥାଟି ଲେଖା ହେଇଛି, କାରଣ କ'ଣ, ମାନେ କାହିଁକି ସେମାନେ ଏତେ ଗର୍ବ ଥିଲେ? ପରମେଶ୍ୱର ସେମାନଙ୍କୁ ମାରିବା ପାଇଁ। ହଁ, ଜାଣି ରଖନ୍ତୁ, ପରମେଶ୍ୱରଙ୍କ ଇଚ୍ଛା ମାରିବା ଉଦ୍ଦେଶ୍ୟରେ ଛାଡ଼ିଛନ୍ତି, କଠିନ କରି ଉତ୍ପାତ କରି ଛାଡ଼ିଛନ୍ତି। ପରମେଶ୍ୱରଙ୍କ ଇଚ୍ଛାର ନିଗୂଢ଼ ଆଲୋଚନାର ରାସ୍ତା ଏଇଟା। କେବଳ ଦୟା, ଦୟା ପରେ ଦୟା, ବେଶ କୁଲକୁଲା ହେଇକି, ମାତ୍ର କଠିନତା ମଧ୍ୟ ଅଛି, ପ୍ରହାର ବି ଅଛି, ପରମେଶ୍ୱରଙ୍କର ଦଣ୍ଡ ବି ଅଛି। ସହସ୍ର ପୁରୁଷ ପର୍ଯ୍ୟନ୍ତ ଦଣ୍ଡଦାତା ବି ପରମେଶ୍ୱର, ନିତାନ୍ତ ଦଣ୍ଡଦାତା। ତେଣୁ ପରମେଶ୍ୱରଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ ପୁଣି କହିବି ଆପଣଙ୍କୁ। ନେକ୍ସଟ ନିଗୂଢ଼ ତତ୍ତ୍ୱ, ଏଫିସି 6 ପର୍ବର 19।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର।
Thank you.
ସୁସମାଚାର ନିମନ୍ତେ ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର।
ତୋତେ କେତେଥର ଲେଖା ହେଇଛି ଆଉ ମୋ ନିମନ୍ତେ, ଆଉ ମୋ ନିମନ୍ତେ, ଆଉ ମୋ ନିମନ୍ତେ, ଆଉ ମୋ ନିମନ୍ତେ? ପଢ।
ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ସେହି ସୁସମାଚାର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
ନିଗୂଢ଼ ତତ୍ତ୍ୱ, ସୁସମାଚାରର ନିଗୂଢ଼ ତତ୍ତ୍ୱ।
ଆଜ୍ଞା, ଶୁଣିଲେ କି ଏଠି କ'ଣ ଲେଖା ହେଇଛି? ପ୍ରଚାର କରିବା ସମୟରେ, ଆଜ୍ଞା, ପ୍ରଚାର କରିବା ସମୟରେ ନା, ଶୃଙ୍ଖଳାବଦ୍ଧତା ପୂର୍ବରୁ ଅଛି। ହଁ, ପ୍ରଚାର କରିବା ସମୟରେ ଦିଆଯିବାର ରହସ୍ୟ ଜାଣିଛନ୍ତି କି ନା? ଆଗରୁ ପ୍ରିପେୟାର ହେଉଛନ୍ତି, ସେଇଟା ଘୋଷିକି ଯାଇକିରି ପ୍ରଚାର କରୁଛୁ ଆମେ ନା? ପ୍ରଚାର କରିବା ସମୟରେ ଦିଆଯାଉଛି କୋଉଟା ଅଛି କୁହନ୍ତୁ? ଆପଣଙ୍କ ଠାରେ କୋଉଟା ଅଛି କୁହନ୍ତୁ? ନିଜ ନିଜ ମନକୁ କୁହନ୍ତୁ। କିନ୍ତୁ ପାଉଲ କହିଲେ, ସୁସମାଚାରର ନିଗୂଢ଼ ତତ୍ତ୍ୱ ହେଉଛି ଏହା, ପ୍ରଚାର କରିବା ସମୟରେ ଦିଆ ଯିବା। Praise the Lord. ଆଗରୁ ପ୍ରିପେୟାର କଲେ କୋଉ କୋଉ କାଗଜ ଉଡ଼ିଗଲା, ବୁଦ୍ଧିପଣା ହେଇଯିବ। କାଗଜ ଭୁଲବଶତଃ କୋଉଠି ରଖିଦେଇଛ ଟିପ୍ପଣୀ, ବୁଦ୍ଧିପଣା ହେଇଯିବ। ତେଣୁ ସମର୍ପଣ, ସମର୍ପଣ, ସମର୍ପଣ ହେବା ଦରକାର ପରମେଶ୍ୱରଙ୍କ ଲୋକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଚାର କରିବା ସମୟରେ ର ମଜା ଟିକେ ଗୋଟେ ଓରାଲି କହିବି। ଯୀଶୁ ସମାଜ ଗୃହରେ ଯାଇ ଠିଆ ହେଲେ ଆଉ ପରିଚାରକଙ୍କ ଠାରୁ ଧର୍ମଶାସ୍ତ୍ର ଆଣିଲେ। ଆଣିକିରି ପଢ଼ିଲା ବେଳକୁ ସେଠି କ'ଣ ଲେଖା ହେଇଛି? ମନେ ନାହିଁ? ନାଇଁ, କାହାକୁ ମନେ ନାହିଁ? ଲୂକ 4 ପର୍ବର 17ରୁ 19।
ସେ
ଭାବବାଦୀଙ୍କର ପୁସ୍ତକ ତାହାଙ୍କୁ ଦିଆଗଲା, ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ।
ବେଶ, ପାଇଲେ, ପାଇଲେ। ଦିଆଗଲା ଉପରେ ମୁଁ ଜୋର ଦେଉନାହିଁ। ଦିଆଗଲା, ନିଅନ୍ତୁ ବୋଲି, ଗୁରୁ ନିଅନ୍ତୁ ବୋଲି ଦିଆଗଲା ବୋଲି କହିବ, କିନ୍ତୁ ପାଇଲେ। ମୁଁ ପାଇବାର ଅଛି ଥଟ୍ସ, ମୁଁ ପାଇବାର ଅଛି ରହସ୍ୟ, ମୁଁ ପାଇବାର ଅଛି ବାକ୍ୟ। ଆଉ ବେଶୀ ଜବାବ କଥା ନୁହଁ, ଆପଣ ପାଇବାର ଅଛି ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ସୁସମାଚାର ପ୍ରଚାରର ନିଗୂଢ଼ ତତ୍ତ୍ୱ, ଦିଆଯିବାର ଅଛି। ରାଜାମାନଙ୍କ ରାଜାଙ୍କର ଗୌରବ ହଉ। ପରବର୍ତ୍ତୀ କଥା କହିବି ଆପଣଙ୍କୁ, ଏଇଟା ଅତି ଗୂଢ଼, ଅତି ରହସ୍ୟ ବୋଲି ଗୋଟେ କଥା କହିବି ଆପଣଙ୍କୁ। କଲସୀ 1 ପର୍ବର 26 27।
ଏହି ନିଗୂଢ଼ ତତ୍ତ୍ୱ ପୂର୍ବ ଯୁଗ
ହଁ, ମୁଁ ସାଉଣ୍ଡ ନଥିଲେ ବି ମୁଁ କହିଦେବି, କିଛି ଅସୁବିଧା ନାହିଁ।
ସେହି ନିଗୂଢ଼ ତତ୍ତ୍ୱ ପୂର୍ବ ଯୁଗ ଓ ପୂର୍ବପୁରୁଷମାନଙ୍କ ଠାରୁ ଗୁପ୍ତ ହୋଇ ରହିଥିଲା, କିନ୍ତୁ ଏବେ ତାହାଙ୍କ ସାଧୁମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି।
କାହା ନିକଟରେ? ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆମେ ପୁରୁଣା ଖ୍ରୀଷ୍ଟିଆନ, ଆର ନିଗୂଢ଼ତା କାହାକୁ ପ୍ରଭୁ ଦେବେ? ମତେ ନୁହେଁ କି ଆପଣଙ୍କୁ ଜଣକୁ ନୁହେଁ, ସାଧୁମାନଙ୍କୁ ଦେବେ। ପ୍ରିୟ, ଜାଣିଛନ୍ତି ସାଧୁମାନେ କ'ଣ? ଧଳା ଡ୍ରେସ୍ ଲମ୍ବଡରିଆ କରିକି ପିନ୍ଧିଥିବ। ମୁଁ ଆଜି ଲମ୍ବାଟା ପିନ୍ଧି ମୋର ବିପଦରେ ପଡ଼ିଛି, କୁଦି ହେଇଯିବ, ମୁଁ ପଡ଼ିଯିବି ବୋଲି ଡର ଲାଗୁଛି। ନା, ଏ ପିନ୍ଧ ବୋଲି କହିଲ, ଲମ୍ବାଟା ପିନ୍ଧିଛି, ଦାଢ଼ି ଛାଡ଼ିଛି। ନା, ଏଇଟା ସାଧୁର ପୋଷାକ ନୁହଁ। ସାଧୁ ଆପଣମାନେ ବି ସାଧନାରେ ଯେବେ ଅଛନ୍ତି, ଆପଣ ସାଧୁ। ମୁଁ ପ୍ରୁଭ୍ କରିବି ଆପଣଙ୍କୁ, ଯେବେ ନିୟମ ଧର୍ମ ନିୟମର ସାଧନା ଭିତରେ ଅଛନ୍ତି ଆପଣ ସାଧୁ। ବେପାର କରନ୍ତୁ, ଚାକିରି କରନ୍ତୁ, ଜୟ ଶ୍ରୀ ତାଙ୍କ ନିକଟରେ ପ୍ରକାଶିତ ହେବ। ପ୍ରଚାର କରିବା ଉଦ୍ଦେଶ୍ୟ ନୁହେଁ, ଜାଣିବା ଉଦ୍ଦେଶ୍ୟରେ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଶୁଣନ୍ତୁ, ଏ ନିଗୂଢ଼ ତତ୍ତ୍ୱକୁ ନିଜର କରିବା ପାଇଁ, ଖୋଳିବା ପାଇଁ, ବାହାର କରିବା ପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଶ୍ରୋତା ବନ୍ଧୁ, ଆଗକୁ ଆସନ୍ତୁ। ବାଇବଲ ଦିନେ ନା ଦିନେ ଅସୁବିଧା ହେବାକୁ ଯିବ, ଯିବ। ଶୁଣନ୍ତୁ, କହିବି, ଯିବ ବୋଲି କହିବି। ଶୁଣନ୍ତୁ, ଦାନିଏଲ 7 ପର୍ବର 25। ଜୟ ପ୍ରଭୁ।
ପୁଣି ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ ଓ ସର୍ବୋପରିସ୍ଥଙ୍କର ପବିତ୍ର ଗଣକୁ ଶୀର୍ଣ୍ଣ କରିବ, ଆଉ ସେ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ।
ଯେଣୁ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ ଯେ ଠିଆ ହେବ, ଏପରି ଜଣେ ଦୁନିଆରେ କାଳ, ସମୟ ଆଉ ବ୍ୟବସ୍ଥାକୁ ଚେଞ୍ଜ କରିବାକୁ ବିଚାର ହସ୍ତକ୍ଷେପ କରିବ। ଆପଣ ବାଇବଲରେ ସମସ୍ୟା ଆସିବ ନା ନାହିଁ, ମୋତେ କୁହନ୍ତୁ। ଜାଣି ରଖନ୍ତୁ, ଆଜି ସମୟ ଥାଉ ଥାଉ, ଶ୍ରୋତା ବନ୍ଧୁ, ଭାଇ ଭଉଣୀମାନେ, କେତେ ଏମିତି ଶୁଣୁଥିବେ, କେତେ ଏମିତି ଶୁଣି ଶୁଣି ଯାଉଥିବେ। ପ୍ରଭୁଙ୍କ ନିମନ୍ତେ ନିଜକୁ ସମର୍ପଣ କରୁ ଆଉ ଏ ରହସ୍ୟକୁ ନିଜ ଅଙ୍ଗେ ଅନୁଭବ କରୁ। ପୁଣି କହିବି ଆପଣଙ୍କୁ ଆହୁରି ଏକ ନିଗୂଢ଼ ତତ୍ତ୍ୱ, ପ୍ରଥମ ତୀମଥି 3 ପର୍ବର 8।
ସେହି ପ୍ରକାରେ ସେବକମାନଙ୍କର ଶୁଦ୍ଧ ବିବେକରେ ବିଶ୍ୱାସର ନିଗୂଢ଼ ତତ୍ତ୍ୱ ଅବଲମ୍ବନ କରି ଗମ୍ଭୀର ଛଳନା ବାକ୍ୟ ରହିତ ମଦ୍ୟପାନରେ ଅନାସକ୍ତ ଓ କୁତ୍ସିତ ଧନଲାଭରେ ନିର୍ଲୋଭ ହେବା ଆବଶ୍ୟକ।
Thank you. ଜୟ ପ୍ରଭୁ। ସମୟ ଯଥେଷ୍ଟରେ ଆମେ ଅଛୁ। ଶୁଣନ୍ତୁ, ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱମାନଙ୍କ ମଧ୍ୟରେ ଏହା ଗୋଟେ ସ୍ୱତନ୍ତ୍ର ବିଶ୍ୱାସର ନିଗୂଢ଼ ତତ୍ତ୍ୱ। ବିଶ୍ୱାସ କଲେ ତ ହେଲା, ବିଶ୍ୱାସ କଲେ ତ ହେଲା। ଆଉ ବିଶ୍ୱାସ କରେ ପରିତ୍ରାଣ ପାଇବ, ହେଲା। ଆଉ ନିଗୂଢ଼ ତତ୍ତ୍ୱ କ'ଣ ବୋଲି ଭାବୁଛନ୍ତି ଆପଣମାନେ? ଅଛି କି ନାହିଁ? ତା ଉପରେ ଅଛି କି ନାହିଁ ବିଷୟବସ୍ତୁ? ଯେ ବିଶ୍ୱାସ କରୁଛି ସେ ପରିତ୍ରାଣ ପାଇବ, ତେବେ ଆଉ ନିଗୂଢ଼ ତତ୍ତ୍ୱ କ'ଣ? ପ୍ରିୟ ଭାଇ ଭଉଣୀମାନେ, ଓରାଲି କହିବି ଟିକେ। ଅଳ୍ପ ବିଶ୍ୱାସ ଅଛି, ବଡ଼ ବିଶ୍ୱାସ ଅଛି, ଦୁର୍ବଳ ବିଶ୍ୱାସ ଅଛି। ତା ଛଡ଼ା ବିଶ୍ୱାସ ଦତ୍ତ ହୁଏ। ପରମେଶ୍ୱର ବିଶ୍ୱାସର ପରିମାଣ ଦିଅନ୍ତି। ପରିମାଣକୁ ଆମେ କେବେ ନିର୍ଣ୍ଣୟ କରି ନାହୁଁ, କରିପାରିବାନି, ବହୁତ କଷ୍ଟ। ବିଶ୍ୱାସର ପରିମାଣ ଅନୁସାରେ ପରମେଶ୍ୱର କାର୍ଯ୍ୟ କରନ୍ତି। ଏସବୁ ନିଗୂଢ଼ ତତ୍ତ୍ୱ। ତା ଛଡ଼ା ବିଶ୍ୱାସ ସବୁ 7 ପ୍ରକାର ବିଶ୍ୱାସ ଅଛି ବାଇବଲରେ। କେମିତି କେମିତି? କାର୍ଯ୍ୟ ସାଧକ ବିଶ୍ୱାସ, ଉଦାହରଣ ସ୍ୱରୂପ ବାଇବଲର ପଦପର୍ବ ସହିତ କହିବାକୁ ଏକ୍ସଟ୍ରା ସମୟ ଦରକାର ହେବ। ଆଉ ସମ୍ପୂର୍ଣ୍ଣ ବିଶ୍ୱାସ, ଆଉ କେବଳ ବିଶ୍ୱାସ। କେବଳ ମାନେ ଯାହାର ଛୁଆଟି ସିରିୟସ୍ ଥିବାରୁ ଯୀଶୁ ଯାଉଛନ୍ତି, ଯାଉ ଯାଉ ସେ ମରିଯାଇଛନ୍ତି ସତ, ବାଟରେ ଶୁଣୁଛନ୍ତି ଯେ ମା ଗୁରୁଙ୍କୁ କାହିଁକି କଷ୍ଟ ଦେଉଛ, ତୋ ଛୁଆ ତ ମରିଗଲାଣି। ଯୀଶୁ ସେଇଟା ଶୁଣିଲେ ମଧ୍ୟ ନ ଶୁଣିଲା। ଆମେ ହେଲେ କ'ଣ ହେଲା, କ'ଣ ହେଲା, ମରିଗଲା। ଯୀଶୁ ଶୁଣିକିରି ନ ଶୁଣିଲା ପରେ ଆଉ ତ କହୁଛନ୍ତି ସେ ଛୁଆର ବାପାକୁ କେବଳ ରାଇଟ୍, ଆକୁ ରୂପ ଦେଇକିରି ତିଆରି କରନ୍ତୁ, କେବଳ ବିଶ୍ୱାସ। ଆଉ କହିଲେ ବାଉଲ ମୋର ଦୃଢ଼ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ, ଏଇ ସକଳ ରହସ୍ୟକୁ ବାଣ୍ଟି ଆଣିବା ହେଉଛି ସବୁଠାରୁ କଷ୍ଟ। କ'ଣ? ବିଶ୍ୱାସର ପରିମାଣ ଅନୁସାରେ ଏଇଟା ନିର୍ଣ୍ଣୟ କରିବାଟା ସମସ୍ତଙ୍କ ପାଇଁ ସମ୍ଭାବନା ନୁହଁ। ତେଣୁ ବିଶ୍ୱାସର ନିଗୂଢ଼ ତତ୍ତ୍ୱ ପୁଣି କହିବି ଆପଣଙ୍କୁ, ପ୍ରଥମ ତୀମଥି 3 ପର୍ବର 16।
ଈଶ୍ୱର
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି।
Thank you. ହଁ।
ତାହା ଏହି।
ହଁ, ପଢ଼ିଦେ, 16 ପଢ଼ିଦେ ବାପ।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି, ତାହା ଏହି।
ଆଉ ଅଛି ନା ନାଇଁ 16ରେ ପଦ?
ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ।
ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ।
ଦେଖନ୍ତୁ କେତେ କଥା ଅଛି। ଏହା ହେଉଛି ଈଶ୍ୱର ପରାୟଣ, ମାନେ ଆମର ପ୍ରାଣ ପରମେଶ୍ୱରଙ୍କୁ ଭଲ ପାଇବାଟାକୁ ଈଶ୍ୱର ପରାୟଣ ବୋଲି କୁହାଯାଏ। ପ୍ରାଣ ଭଲ ପାଇବା ଅର୍ଥାତ୍ ପ୍ରାଣ ଭଲ ପାଇବାର ମର୍ମ ହେଉଛି, ଯିଶାକ କହିଲେ ଯାକୁବକୁ, ଏଷକୁ କହିଲେ ଯେ ମୋତେ ମୃଗ ମାଂସ ଆଣିଦିଅ, ମୋର ପ୍ରାଣ ତୁମକୁ ଆଶୀର୍ବାଦ। ମାନେ ଏତେ ଭଲ ପାଇବାକୁ ପଡ଼ିବ ବାକ୍ୟକୁ, ଏତେ ଭଲ ପାଇବାକୁ ପଡ଼ିବ ପ୍ରଭୁଙ୍କୁ, ପ୍ରାଣ ସମାନ ବୋଲି କୁହାଯାଏ। ଏତେ ଭଲ ପାଇବାର ଅଛି। ଏହା ହେଉଛି ଈଶ୍ୱର ପରାୟଣତା ଓ ନିଗୂଢ଼ ତତ୍ତ୍ୱକୁ ମୁଁ ଟଚ୍ କରୁ ନାହିଁ। ପୁଣି ଶୁଣନ୍ତୁ, ନିଗୂଢ଼ ତତ୍ତ୍ୱକୁ ଆହୁରି କହିବି। ପ୍ରକାଶିତ 1 ପର୍ବର 20ର ପ୍ରଥମ ଅଂଶ।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି
ବେଶ, thank you. ସପ୍ତ ପ୍ରଦୀପ ଓ ଅର୍ଥାତ୍ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଆଉ ନକ୍ଷତ୍ରର ସପ୍ତ ନକ୍ଷତ୍ର ଓ ଅଛି ପରା ଆଜ୍ଞା, ଓ ସପ୍ତ ପ୍ରଦୀପ, ସପ୍ତ ନକ୍ଷତ୍ରର ନିଗୂଢ଼ ତତ୍ତ୍ୱ, ସପ୍ତ ପ୍ରଦୀପର ନିଗୂଢ଼ ତତ୍ତ୍ୱ। ଏହା ଅଜଣା ଭାବରେ ଗୋଟିଏ ଜାଗାରେ ଆପଣଙ୍କୁ ମିଳିବ ନାହିଁ।
ବାଇବଲର ପଦ ସେଇ ଜାଗାରେ ଆପଣଙ୍କୁ ମିଳିବ ନାହିଁ, ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କୁ ମିଳିବା ଜିନିଷ ହେଉଛି ତତ୍ତ୍ୱ ଓ ନିଗୂଢ଼ତାକୁ ର ପରିଚୟ। କୋଉ କୋଉଟା ସେଇଠି ମିଳିଯିବ, ଆଉ କୋଉଟା ବାଇବଲର ଭିନ୍ନ ଭିନ୍ନ ପୁସ୍ତକରୁ ଆଣିକି ପ୍ରମାଣ କରିବାକୁ ହେବ। ପ୍ରିୟ ଭାଇ ଭଉଣୀମାନେ, ସବୁଠାରୁ ଶୁଣନ୍ତୁ ଯେ ପରମେଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ, ନିଗୂଢ଼ ତତ୍ତ୍ୱକୁ ବ୍ୟାଖ୍ୟା କରିବାର ସୂତ୍ରକୁ ମୁଁ ଆପଣଙ୍କୁ କହିଦେବି ଶିକ୍ଷିତ ସମାଜରେ। ଧରନ୍ତୁ ଉଦାହରଣ ସ୍ୱରୂପ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ, ବୁଝିଲେ? ଏହା ପ୍ରଥମ କରନ୍ତି ପଢ଼ିଛନ୍ତି, ଆଉ ପଢ଼ିବା ଦରକାର ନାହିଁ। 4 ପର୍ବର 1ରେ ପଢ଼ିଲେ ଆପଣମାନେ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର କରିବା, ଅର୍ଥାତ୍ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ କ'ଣ କହିବି ଶୁଣନ୍ତୁ, କହିବି ଶୁଣନ୍ତୁ। ଅବ୍ରାହମ ଯେତେବେଳେ ତାଙ୍କ ପୁଅଙ୍କ ବଳିଦାନ କରିବା ପାଇଁ ଅକାତରେ ଚାଲିଲେ ବାହାରକୁ, ପରମେଶ୍ୱରଙ୍କ ଆଦେଶରେ ବଳିଦାନ କରିବା ପାଇଁ ବନେଇଲେ ବେଦୀ, ପୁଅକୁ ଶୋଇଲେ। ଏତେ ପର୍ଯ୍ୟନ୍ତ ତାର ପେସେନ୍ସକୁ ମାନିବା କଥା। ପ୍ରଭୁ କହିଲେ, ତୁମେ ଗୋଟିଏ ମାତ୍ର ପୁଅକୁ ଦେବାକୁ ନାସ୍ତି କଲ ନାହିଁ, ଅକାତରେ ଦେବାକୁ ରେଡ଼ି ହେଲ। ଏହା ଏବେ ଜାଣିଲୁ, ଏବେ ଜାଣିଲେ, ତା ପୂର୍ବରୁ ଏଇଟା ହେଉଛି ଈଶ୍ୱରୀୟ ନିଗୂଢ଼ ତତ୍ତ୍ୱ। ତା ପୂର୍ବରୁ କ'ଣ ହେଲା ବୁଝିପାରିଲେ ଆଜ୍ଞା? ତା ପୂର୍ବରୁ କ'ଣ ହେଲା ଆଉ ଗୋଟେ କହିବି ଆପଣଙ୍କୁ। ପଢ଼ିଲେ 33 ପର୍ବ ଯାତ୍ରା ପଢ଼ନ୍ତୁନି, ପଢ଼ନ୍ତୁନି। 4-5, ତୁମର କର୍ଣ୍ଣ ସୁନା ଗହଣା ସବୁ ଆଣି ଥୁଅ। ପରମେଶ୍ୱର କହିଲେ ଥୁଅ, ରଖ, ତୁମ ପାଇଁ କ'ଣ କରିବାକୁ ହେବ ତେବେ ଆମେ ଜାଣିବୁ। କାହିଁକି ବିନା ସୁନା ଆଣି ରଖିଲେ ଜାଣିପାରିବେ ନା କ'ଣ? ବୁଝିପାରୁଛନ୍ତି ଆଜ୍ଞା? ତେବେ ଆମେ ଜାଣିବୁ। କ'ଣ ଭାବୁଛନ୍ତି? ପରମେଶ୍ୱର ସର୍ବଜ୍ଞ। ପ୍ରିୟ ଭାଇ ଭଉଣୀମାନେ, ସର୍ବଜ୍ଞ ପରମେଶ୍ୱର କହିଲେ ଅବ୍ରାହମଙ୍କୁ, ତୁମେ ତୁମର ପୁଅକୁ ଦେବା ପାଇଁ ତୁମେ ରାଜି ହେଲ ଆଉ ସମ୍ପୂର୍ଣ୍ଣ ସମର୍ପଣ କଲ, ଏହା ଏବେ ଆମ୍ଭେ ଜାଣିଲୁ। ଆଉ ଗୋଟେ କଥା କହିବି, ଆଦି 18 ପର୍ବରେ 21, ଆସ ଆସ ଆମ୍ଭେମାନେ ତଳକୁ ଦେଖିବାକୁ ଯାଉ।
ଆମ୍ଭେ ତଳକୁ
ନା ନା, କହିଦେବି, ପଢ଼ିବାକୁ ସମୟ। ଯାଉ, ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ହୋଇଅଛି କି ନାହିଁ ତା ପୂର୍ବରୁ କାହିଁ ଜାଣିପାରିବେନି? ତା ପୂର୍ବରୁ କାହିଁ ଦେଖିପାରିବେନି? ଯାଇକି କେମିତି ଦେଖିବେ? ଉପର ତଳକୁ ଆସି କେମିତି ଦେଖିବେ? ଏହା ହେଉଛି ଈଶ୍ୱରୀୟ ନିଗୂଢ଼ ତତ୍ତ୍ୱ। ପ୍ରିୟ ଭାଇ ଭଉଣୀମାନେ, କେବଳ ନୁହେଁ, ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି ଯେ ଆଉ କୌଣସି ମର୍ତ୍ତ୍ୟ ତାହାକୁ ଦେଖି ନାହିଁ କି ଦେଖିପାରିବ ନାହିଁ। ଅବ୍ରାହମ ଦେଖିଲା ନୁହେଁ? ହ୍ୟାଲୋ ବାବୁମାନେ, ଅବ୍ରାହମ ଦେଖିଲେ ନା ନାହିଁ ପରମେଶ୍ୱରଙ୍କୁ? ଖାଇବାକୁ ଦେଲେ ନା ନାହିଁ? ଖାଇଲେ ନା ନାହିଁ? ଆଉ ମୋଶା ତାଙ୍କୁ ମୁଖାମୁଖି ଦେଖିଲେ ନା ନାହିଁ? ମୁଖାମୁଖି ଦେଖିଲା ପରେ କହୁଛନ୍ତି, ମୋର ମହିମା ମୋତେ ଦେଖାଅ। ପରମେଶ୍ୱର କହିଲେ, ମନୁଷ୍ୟ ଆମର ମୁଖ ଦେଖି ବଞ୍ଚି ପାରିବ ନାହିଁ। ତେବେ କ'ଣଟା ଦେଖିଥିଲେ ମୋଶା? ଏଇଟା ହେଉଛି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ। ଦେଖିଲା, କିନ୍ତୁ ଆଉ ଦେଖିବାର ଅଛି। ଆସନ୍ତୁ, ଏଇଭଳି ନିଗୂଢ଼ ତତ୍ତ୍ୱ ଆମେ ଆମର ବିଶ୍ୱାସର ପରିମାଣ ଅନୁସାରେ ଆମକୁ ଆଉ ଜାଣିବା ଦରକାର, ସଂଗ୍ରହ କରିବା ଦରକାର, ନିଜ ଲାଇଫରେ ବ୍ୟବହାର କରିବା ଦରକାର। ଚଳନୀୟ ଦରକାର ନାହିଁ। କାମ ଚଲା ଧନ୍ଦା କରିବାକୁ ହେବନି, କାମ ଚଲା ଡ୍ୟୁଟି କରିବାକୁ ହେବନି। ପ୍ରକୃତର ଶକ୍ତିର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ। ଏହି ମହତ୍ଵ ବିଷୟକୁ ପ୍ରଭୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଆହୁରି ଆହୁରି ପୁଙ୍ଖାନୁପୁଙ୍ଖ ଜାଣିବାରେ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।